ପଞ୍ଚାୟତ ନିର୍ବାଚନରେ ଭୋଟ ନ ଦେବାରୁ ଯୁବକଙ୍କ ଦରମା ବନ୍ଦ କଲେ ଡାକ୍ତର। ଚାକିରିରେ ରହିବାକୁ ହେଲେ ବାବୁଙ୍କୁ ଦେଖା କର ବୋଲି କହୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଯୁବକ। ଅଭିଯୋଗ ଅନୁଯାୟୀ କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଘସିପୁରା ବ୍ଲକ ଅତା ଗାଁର ବିଷ୍ଣୁଚରଣ ପାଗଳ 2021 ମସିହା ଜୁଲାଇ ମାସ 17 ତାରିଖରେ ଟିବି ଚାମ୍ପିୟନ ପୋଷ୍ଟରେ ନିଯୁକ୍ତି ପାଇଥିଲେ। ନିୟମିତ ଗାଁ ଗାଁ ବୁଲି ନିଜର ଦାୟିତ୍ୱ ତୁଲାଉଥିଲେ। ଏନେଇ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବିଷ୍ଣୁଙ୍କୁ ନିୟମିତ ଦରମା ପ୍ରଦାନ କରାଯାଉଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ବିଷ୍ଣୁଙ୍କ ଦରମା ବନ୍ଦ ହୋଇଛି। କାହିଁକି ଦରମା ଆସୁନି ବୋଲି ବିଷ୍ଣୁ ଡାକ୍ତର ରଞ୍ଜୀବ ରାଉତଙ୍କୁ ପଚାରିବାରୁ ତୁମେ ପଞ୍ଚାୟତ ନିର୍ବାଚନରେ ଟୁଟୁ ବାବୁଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେଇନାହ, ତେଣୁ ତୁମ ଦରମା ବନ୍ଦ ହୋଇଛି, ତୁମେ ତୁରନ୍ତ ଟୁଟୁ ବାବୁ ଏବଂ ବଦ୍ରି ବାବୁଙ୍କୁ ଦେଖା କର ବୋଲି ଡାକ୍ତର କହିଥିବା ନେଇ ଯୁବକ ଅଭିଯୋଗ କରିଛନ୍ତି। ଏନେଇ ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନେଇ ସମ୍ପୃକ୍ତ ଡାକ୍ତରଙ୍କୁ ପଚାରିବାରୁ ସେ ସେମିତି ହିଁ କିଛି କହିନାହାନ୍ତି। ଯୁବକ ଜଣକ କାମ ଠିକ୍ କରିନଥିବାରୁ ଚାକିରିରେ ନାହାନ୍ତି, ସେ ମିଛ କଥା କହୁଥିବା କହିଛନ୍ତି ଡାକ୍ତର।
ଚାମ୍ପିୟନ ସରକାରଙ୍କର ଗୋଟେ ଏଇଟା ଭଲ୍ୟୁଣ୍ଟାରୀ ୱାର୍କ, ଆକ୍ଚୁଆଲି ଏଇଟା ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭଟା, ଏଇଟା ଭଲ୍ୟୁଣ୍ଟାରୀ ହିସାବରେ ତାଙ୍କୁ ଦିଆଯାଏ ଏବଂ ଭଲ୍ୟୁଣ୍ଟାରୀ ହିସାବରେ ଯେତେବେଳେ କାମ ଯଦି ପରଫର୍ମ ଠିକ୍ ଭାବରେ ତାଙ୍କର ଟାର୍ଗେଟେଡ଼ ୱାର୍କ ନ କରିପାରିବେ, ତାଙ୍କୁ ବାହାର କରିଦିଆଯାଏ। ତେଣୁକରି ସିଏ ଯେତେବେଳେ କାମ ତାଙ୍କର ଠିକ୍ଠାକ୍ କଲେ ନାହିଁ, ଯେତିକି ତାଙ୍କର ପରଫର୍ମାନ୍ସ ଟାର୍ଗେଟ୍ ମେଣ୍ଟେନ୍ କଲେ ନାହିଁ, ଆମେ ତାଙ୍କୁ ମାର୍ଚ୍ଚ ମାସରେ ସେଇ ସମୟ ତାଙ୍କୁ ମନା କରିଦେଲୁ, ଆଉ ତୁମେ କାମ କର ନାହିଁ, ଆମେ ତୁମ ଜାଗାରେ ନୂଆ ଲୋକକୁ ରଖିବୁ ଏବଂ ତାଙ୍କୁ କାମ କରିବା ପାଇଁ କୌଣସି ମତେ ଅନୁମତି ଦିଆଯାଏ ନାହିଁ। ରାଜନୈତିକ ପ୍ରେସର କିଛି ନାହିଁ ଏଥିରେ, କୌଣସି MLA ସାର୍ଙ୍କର କି ବଦ୍ରିବାବୁଙ୍କର କେଉଁଥିରେ ଏଥିରେ ଇନଭଲଭମେଣ୍ଟ ନାହିଁ। ତାଙ୍କର କୌଣସି ଇନଭଲଭମେଣ୍ଟ ହସ୍ପିଟାଲ ମ୍ୟାଟରରେ ଇଣ୍ଟରଫେୟାର ସେ କରନ୍ତି ନାହିଁ। ଏଇଟା ଆକ୍ଚୁଆଲି ସେ କାମ କଲେ ନାହିଁ, କାମ କଲ ନାହିଁ ବୋଲି ପରଫର୍ମାନ୍ସ ଇନସେଣ୍ଟିଭ, କାମ କଲ ନାହିଁ, ଆମେ ତାକୁ ବାହାର କରିଦେଇକି ନୂଆ ଲୋକକୁ ରଖିଲୁ।
ଠିକ୍ ଇଲେକ୍ସନ୍ ପରେ ପରେ ମୋତେ ସାର୍ ଡାକିଲେ ମେଡ଼ିକାଲକୁ, ରଞ୍ଜୀବ ସାର୍ ଡାକିଲେ, କହିଲେ ଆଚ୍ଛା ତୁମେ ଇଲେକ୍ସନରେ କ'ଣ ପ୍ରଚାର କରୁଥିଲ କି, ଆଉ ତୁମ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟୁଟୁ ବାବୁ କହିଛନ୍ତି ଆଉ ବଦ୍ରି ବାବୁ ବି କହିଛନ୍ତି ତୁମେ ଆସିକି ତାଙ୍କୁ ଦେଖା କର, ନହେଲେ ମୁଁ ତୁମକୁ ଟିବି ଚାମ୍ପିୟନ ପୋଷ୍ଟରେ ଯେଉଁ କାମ କରୁଛ ମୁଁ ତୁମକୁ ଆଉ କାମ କରାଇ ଦେବି ନାହିଁ। ମୁଁ କହିଲି ସାର୍, ମୁଁ ସାର୍ଙ୍କୁ ଯାଇ କେମିତି କ'ଣ ଦେଖା କରିବି, ଆଉ କେତେବେଳେ ଦେଖା କରିବି, କ'ଣ ଦେଖା କରିବି? କହିଲେ ନାଇଁ ନାଇଁ, ତୁମେ ଯାଇକି ଶୀଘ୍ର ଦେଖା କର। ମୁଁ କହିଲି ହଉ ଠିକ୍ ଅଛି ଆଜ୍ଞା, ମୁଁ ହେଉଛି ଆସୁଛି। ଆଉ କହିଲେ ହଉ ଠିକ୍ ଅଛି, ତୁମେ ଯାଅ, ତୁମେ ଯେତେ ଶୀଘ୍ର ତାଙ୍କ ସହିତ ଦେଖା କଲେ ମୁଁ ତୁମକୁ ସେ ରଖେଇବି, ନହେଲେ ନାହିଁ। ମୁଁ ଆଉ ସେ ହେଳାରେ ସାର୍ଙ୍କ ସହିତ ଆଉ ମୁଁ ଦେଖା କରି ନାହିଁ। ମୋତେ ତାପରେ ସେଇ ଦିନଠାରୁ 5 ମାସ ହେବ ଆଜ୍ଞା ମୋର ଯେଉଁ ଆଜି ପର୍ଯ୍ୟନ୍ତ ମୁଁ କାମ କରୁଛି ଟିବି ଚାମ୍ପିୟନରେ, ବୁଲିକି ଆଶାମାନଙ୍କ ପାଖକୁ ଯାଉଛି, କିନ୍ତୁ ସେ ମୋର କାଗଜପତ୍ର ଟୋଟାଲି ରଖୁନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନାରାୟଣ ଅଛନ୍ତି ଫୋନ୍ ଲାଇନରେ। ନାରାୟଣ, ପୁରା ଘଟଣାକ୍ରମଟି କ'ଣ ରହିଛି? ଜଣେ ଅଭିଯୋଗ କରୁଛନ୍ତି, ଜଣେ ଖଣ୍ଡନ କରୁଛନ୍ତି, ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଘଟଣା ଯିଏକି ସୂଚେଇ ଦଉଛି ଯୋଉ ଅଧିକାରୀ ଅଛନ୍ତି, ଡକ୍ଟର ଅଧିକାରୀ ଅଛନ୍ତି ଏବଂ ଯୋଉ ଭାଇଟି କାମ କରୁଥିଲେ କି ଟିବି ଚାମ୍ପିୟନ ଭାବରେ କାମ କରୁଥିଲେ, ଦେଖନ୍ତୁ ଗୋଟେ NGO ସଂସ୍ଥା, ଯୋଉ ଟିବି ପେସେଣ୍ଟ ଅଛନ୍ତି ସେ ଗାଁ ଗାଁ ବୁଲିକି ସେମାନଙ୍କର ସର୍ଭେ କରିବେ, ଔଷଧ ଠିକ ଖାଉଛନ୍ତି କି ନାହିଁ, ଏ ଗୋଟେ ରିପୋର୍ଟ ସରକାରଙ୍କୁ ଦେବେ, ବିଭାଗୀୟ ଡାକ୍ତରଖାନାରେ ଆଣିକି ଦେବେ ଯେ ଏଇ ଜାଗାରେ ଟିବି ରୋଗୀ ଅଛନ୍ତି, ଏମିତି ଔଷଧ, ଏଇ ସର୍ଭେରେ ତାଙ୍କୁ ନିୟୋଜିତ କରାଯାଇଥିଲା। ସେ ଯୋଉ 6-7 ମାସ ଯୋଉ ପଞ୍ଚାୟତ ଇଲେକ୍ସନ ଆସିଲା, ଯୋଉ ଅଭିଯୋଗ କରୁଛନ୍ତି ସେ ସମ୍ପର୍କିତ ଭାଇ ଯେ ପଞ୍ଚାୟତ ଇଲେକ୍ସନରେ ଭୋଟ ନ ଦେବାରୁ ଏଭଳି ମୋର ଦରମା ବନ୍ଦ କରାଯାଇଛି, ଏ ବିଷୟରେ ବି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଡାକ୍ତରଙ୍କୁ ପଚାରିଥିଲୁ କି ଡାକ୍ତର ନିଜେ କହିଲେ କି ଯୋଉ ସମ୍ପୃକ୍ତ ବ୍ୟକ୍ତି ଯୁବକ ଜଣକ ସେ କାମ ଠିକ କରୁନଥିବାରୁ ତାଙ୍କ କାମରୁ ବାହାର କରିଦିଆଯାଇଛି। କିନ୍ତୁ ଏ ନେଇ ଯୋଉ ଯୁବକ ସହିତ ଆମେ କଥା ହଉଥିଲୁ, ଯୁବକ କହିଲେ ମତେ କିଛି ବ୍ୟକ୍ତିଗତ ଭାବରେ ଜଣେଇ ନାହାନ୍ତି, ମତେ କାହିଁକି ବାହାର କଲେ, ମୁଁ ତ କାମ ଠିକ କରୁଥିଲି। ଏ ନେଇ ମଧ୍ୟ ସେ ଆଉ ଉଚ୍ଚ ଯୋଉ ମେଡିକାଲ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେଠି ଅଭିଯୋଗ କରିଛନ୍ତି। ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ନିଶ୍ଚିତ ଭାବରେ ଜଣା ପଡିଯିବ କିଏ ସତ କହୁଛି କିଏ ମିଛ କହୁଛି। କାରଣ ଡକ୍ଟର କହୁଛନ୍ତି ଯେ ସେମାନେ ତାଙ୍କୁ ଦରମା ଚାକିରିରୁ ବାହାର କରିଦେଇଛି, ତାଙ୍କ ସ୍ଥାନରେ ଅନ୍ୟ ପିଲା ନିଯୁକ୍ତି ଅଛନ୍ତି, ସେମାନେ କାମ କରିକି ଦରମା ନଉଛନ୍ତି। କିନ୍ତୁ ଯେହେତୁ ତାଙ୍କୁ ବାହାର କରିଦିଆଯାଇଛି, ତ ଲିଖିତ ଆକାରରେ ଜଣେଇବା କଥା କି ତମକୁ ବାହାର କରିଦିଆଯାଇଛି। ଡକ୍ଟର କହୁଛନ୍ତି ଗୋଟେ କଥା, ସମ୍ପୃକ୍ତ ଯୁବକ କହୁଛନ୍ତି ଗୋଟେ କଥା। ଏ ତଦନ୍ତ ହବ, ନିଶ୍ଚିତ ଭାବରେ ଏହାର ସତ୍ୟତା ଜଣା ପଡିଯିବ।
ତେବେ ନାରାୟଣ, ଡାକ୍ତର କହୁଛନ୍ତି ଏହି ଯୋଉ ଜବ୍ଟି ପରଫର୍ମାନ୍ସ ବେସ୍ଡ ଜବ୍ ଆଉ ତାଙ୍କୁ ସେ ଅନୁସାରେ ତାଙ୍କର ପ୍ରାପ୍ୟ ମିଳୁଥିଲା, କିନ୍ତୁ ଡାକ୍ତରଙ୍କ ଅଭିଯୋଗ ତାଙ୍କର କ'ଣ ଅଭିଯୋଗ ରହିଛି? ଯୋଉ ଯିଏ ରହିଛନ୍ତି, ଯିଏ ଦାବି କରୁଛନ୍ତି, ଅଭିଯୋଗ ଆଣୁଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ନାରାୟଣ?
ଦେଖନ୍ତୁ, ସେ ଯୁବକ ଯୋଉ ଅଭିଯୋଗ କରିଛନ୍ତି କି ଡାକ୍ତରଙ୍କ ପାଖକୁ ଯେତେବେଳେ ଦରମା ବନ୍ଦ ହେଇଯାଇଛି, ସେତେବେଳେ ସେ ଯେତେବେଳେ ଆସିକି ଡାକ୍ତରଙ୍କୁ ପଚାରିଛନ୍ତି, ସେ ଡାକ୍ତର କହୁଛନ୍ତି ଯେ କି ତୁମେ ପଞ୍ଚାୟତରେ ଭୋଟ ଦେଇନ, ଆମର ଲୋକାଲ ଯିଏ ଏମଏଲଏ ଅଛନ୍ତି ଏବଂ ତାଙ୍କର ଯିଏ ପୁଅ ଅଛନ୍ତି ତାଙ୍କୁ ଦେଖା କର, ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ସମ୍ପୃକ୍ତ ଯୁବକ
ତେବେ ନାରାୟଣ, କେବଳ ଭୋଟ ଦେବାକୁ ନେଇକି ଦରମା ବନ୍ଦ ହୋଇଛି ନା ଆଉ କିଛି କାରଣ ରହିଛି?
ନିଶ୍ଚିତ ଭାବରେ ଏହା ଗୋଟେ ତଦନ୍ତ ସାପେକ୍ଷ ଜିନିଷ, କାରଣ ଯୁବକ କହୁଛନ୍ତି ଯେ ମୁଁ ଭୋଟ ନ ଦେଇଥିବାରୁ ଡାକ୍ତର ମୋର ଦରମା ବନ୍ଦ କରିଛନ୍ତି, କିନ୍ତୁ ଡାକ୍ତର କହୁଛନ୍ତି ସମ୍ପୃକ୍ତ ଯୁବକ ସଠିକ ଭାବରେ କାମ କରିନଥିବାରୁ ତାକୁ 6 ମାସ ହେଲା ବାହାର କରିଦିଆଯାଇଛି, ମାର୍ଚ୍ଚ ମାସରୁ ପୁରା ବାହାର କରିଦିଆଯାଇଛି। ଏଥିରେ ଯଦି ତଦନ୍ତ ହବ ନିଶ୍ଚିତ ଭାବରେ ଜଣା ପଡିବ ଆକ୍ଚୁଆଲି ଭୋଟ ପାଇଁ ତାଙ୍କର ଦରମା ବନ୍ଦ ହେଇଛି ନା ଅନ୍ୟ କିଛି କାରଣ ଅଛି ଯେ କି ସମ୍ପୃକ୍ତ ଯୁବକ କାମ କରିନାହାନ୍ତି ସେଥିପାଇଁ ଦରମା ବନ୍ଦ ଅଛି। ତେଣୁ ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ ହେଲେ ଜଣା ପଡିବ ସତ୍ୟତା କଣ ଅଛି।
ନିହାତି ଭାବରେ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର।